ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ସ୍ପିଡ୍ ନ୍ୟୁଜ୍। ଶୁକ୍ରବାର ଦିନ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ବିଜେପିର ପ୍ରତିଷ୍ଠାତା ସଦସ୍ୟ ଅଟଳ ବିହାରୀ ବାଜପେୟୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ତାଙ୍କର ସ୍ମାରକୀ ସଦୈବ ଅଟଳଠାରେ ଭାରତୀୟ ଜନତା ପାର୍ଟି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛି। ଦୀର୍ଘ ଦିନର ଅସୁସ୍ଥତା ପରେ ଗତବର୍ଷ ଅଗଷ୍ଟ 16 ତାରିଖ ଦିନ 93 ବର୍ଷ ବୟସରେ ଏମ୍ସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ଜାତୀୟ କାର୍ଯ୍ୟକାରିଣୀ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଦଳର ଅନ୍ୟ ନେତୃବୃନ୍ଦ ବାଜପେୟୀଙ୍କ ସ୍ମାରକୀ ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ବାଜପେୟୀ ପାଳିତା କନ୍ୟା ନମିତା କୌର ଭଟ୍ଟାଚାର୍ଯ୍ୟ ଏବଂ ନାତୁଣୀ ନିହାରିକା ମଧ୍ୟ ତାଙ୍କ ମୃତ୍ୟୁ ବାର୍ଷିକ ଅନୁଷ୍ଠାନରେ ଉପସ୍ଥିତ ଥିଲେ। 1998ରୁ 2004 ଯାଏଁ ନ୍ୟାସନାଲ ଡେମୋକ୍ରାଟିକ୍ ଆଲିଆନ୍ସ ସରକାରର ନେତୃତ୍ୱ ନେଇଥିବା ବାଜପେୟୀ ଥିଲେ ଭାରତର ପ୍ରଧାନମନ୍ତ୍ରୀ ହୋଇଥିବା ପ୍ରଥମ ବିଜେପି ନେତା। 1996ରେ ସ୍ୱଳ୍ପ କାଳ ପାଇଁ ଏବଂ 1998ରୁ 2004 ମଧ୍ୟରେ ଦୁଇଥର, ସମୁଦାୟ ତିନିଥର ବାଜପେୟୀ ପ୍ରଧାନମନ୍ତ୍ରୀ ହୋଇଥିଲେ। ଡିସେମ୍ବର 25 ତାରିଖରେ ପଡ଼ୁଥିବା ତାଙ୍କ ଜନ୍ମଦିନକୁ ଗୁଡ୍ ଗଭର୍ଣ୍ଣାନ୍ସ ଡେ ଭାବେ ପାଳନ କରାଯାଏ। 2014ରେ ତାଙ୍କୁ ଭାରତ ରତ୍ନ ସମ୍ମାନରେ ବିଭୂଷିତ କରାଯାଇଥିଲା। ଭାରତରୁ ଚୋରି ହୋଇଥିବା ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରେ ତିଆରି ଦୁଇଟି ଦୁଷ୍ପ୍ରାପ୍ୟ ଜିନିଷକୁ ଗୁରୁବାର ଦିନ ସ୍ୱାଧୀନତା ଦିବସ ଅବସରରେ ଭାରତୀୟ ହାଇ କମିଶନର ରୁଚି ଘନଶ୍ୟାମଙ୍କୁ ହସ୍ତାନ୍ତର କରାଯାଇଛି। ଆମେରିକୀୟ ଏବଂ ବ୍ରିଟିଶ ଏଜେନ୍ସି ମିଳିତ ଭାବେ ଏହି ଚୋରି ଜିନିଷର ତଦନ୍ତ କରିଥିଲେ। ସେ ଦୁଇଟି ଜିନିଷ ହେଉଛି ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀର ଚୂନପଥର ଖୋଦେଇ ମୂର୍ତ୍ତି ଏବଂ ଅନ୍ୟଟି ସପ୍ତଦଶ ଶତାବ୍ଦୀର ନିର୍ମିତ ନବନୀତ କୃଷ୍ଣଙ୍କର କାଂସ୍ୟ ପ୍ରତିମା। ବିଶ୍ୱର ସବୁଠୁ ଅଧିକ କଳାକୃତି ଚୋରାଉଥିବା ଚୋରା ଚାଲାଣକାରୀଙ୍କଠାରୁ ସ୍କଟଲ୍ୟାଣ୍ଡ ୟାର୍ଡର ଅଧିକାରୀଙ୍କ ସହାୟତାରେ ଉଦ୍ଧାର କରାଯାଇଥିଲା। ପ୍ରାଚୀନ ସାମଗ୍ରୀ ଦୁଇଟି ଉଦ୍ଧାର କରି ଫେରସ୍ତ କରିଥିବାରୁ ଘନଶ୍ୟାମ ହୋମଲ୍ୟାଣ୍ଡ ସିକ୍ୟୁରିଟି ଇନ୍ ଇନଭେଷ୍ଟିଗେସନ ଟିମ୍ ଏବଂ ମ୍ୟାନହାଟନ ଡିଷ୍ଟ୍ରିକ୍ଟ ଆଟର୍ନିଜ ଅଫିସକୁ ଧନ୍ୟବାଦ ଜଣାଇଥିଲେ। ସେ ଆଶା କରିଛନ୍ତି ଯେ ଏଥିରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କର ବିଚାର ସରିଲେ ଭାରତକୁ ଏହିଭଳି 200ରୁ ଅଧିକ ଜିନିଷ ଫେରସ୍ତ ମିଳିବ। ଭାରତର ସ୍ୱାଧୀନତା ଦିବସ ଅବସରରେ ନିୟନ୍ତ୍ରଣ ରେଖା ନିକଟରେ ପାକିସ୍ତାନ ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରହିଛି। ନିୟନ୍ତ୍ରଣ ରେଖା ନିକଟରେ ଥିବା ଉରି ଓ ରାଜୌରୀ ସେକ୍ଟରରେ ପାକିସ୍ତାନ ପକ୍ଷରୁ ଅବିରତ ଭାବେ ଗୁଳିବର୍ଷଣ ଚାଲିଛି। ତେବେ ସତର୍କ ଥିବା ଭାରତୀୟ ସେନା ଏହାର ଦୃଢ଼ ଜବାବ ଦେଉଛି। ଆଜି ଭାରତୀୟ ସେନାର ଜବାବୀ କାର୍ଯ୍ୟାନୁଷ୍ଠାନରେ ତିନି ଜଣ ପାକିସ୍ତାନ ସୈନିକ ପ୍ରାଣ ହରାଇଥିବା ଜଣାଯାଇଛି। ଏହି ତିନି ଜଣ ହେଲେ ନାଏବ ତନବୀର, ସପେ ରାମଜାନ ଏବଂ ଲାନ୍ସ ନାୟକ ତୈମୁର। ତେବେ ପାକିସ୍ତାନୀ ସେନା ଗୁଳିରେ ଭାରତୀୟ ଯବାନ ଶହୀଦ ହୋଇଛନ୍ତି ବୋଲି ପାକିସ୍ତାନ କରୁଥିବା ଦାବିକୁ ଖାରଜ କରିଦେଇଛି ଭାରତୀୟ ସେନା। କାଶ୍ମୀରରୁ ଧାରା 370 ଉଠିବା ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ଅଧିକ ତିକ୍ତ ହୋଇଯାଇଛି। ଭାରତର ସ୍ୱାଧୀନତା ଦିବସକୁ ପାକିସ୍ତାନ ପକ୍ଷରୁ କଳା ଦିବସ ଭାବେ ପାଳନ କରାଯାଉଛି। ଏହା ସହିତ ସୀମାରେ ଉତ୍ତେଜନା ବୃଦ୍ଧି ପାଇଚାଲିଛି। ଆଜି ପାଇଁ ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।